ଜାଣିଥିବେ, ଆର୍ଯ୍ୟ ସମାଜର ପ୍ରତିଷ୍ଠାତା ମହର୍ଷି ଦୟାନନ୍ଦଙ୍କର ଗୋଟେ ଅତ୍ୟନ୍ତ କାଳଜୟୀ ଗ୍ରନ୍ଥ ଅଛି ସତ୍ୟାର୍ଥ ପ୍ରକାଶ। ସେ ସତ୍ୟାର୍ଥ ପ୍ରକାଶରେ ମହର୍ଷିଙ୍କୁ ପ୍ରଶ୍ନ କରାଗଲା, ଜଣେ ମଣିଷ ନିର୍ମାଣ ହବାରେ କାହାର ଭୂମିକା କେତେ? ସେ କହିଲେ, ମାତୃବାନ ପିତୃବାନ ଆଚାର୍ଯ୍ୟବାନ ପୁରୁଷ ବେଦ। ଭଲ ମାଟିଏ, ଭଲ ବାପାଟିଏ ଓ ଭଲ ଆଚାର୍ଯ୍ୟଟିଏ ଯଦି ମିଳିଗଲେ, ତାହେଲେ ସନ୍ତାନଟି ନିର୍ମାଣ ହେଇଯିବ। ଭଲ ମା କିଏ? ସେ କହିଲେ ଧାର୍ମିକୀ ବିଦୁଷୀ ମାତା। ଧାର୍ମିକ ହେଇଥିବ, ବିଦୁଷୀ ହେଇଥିବ, ତାହେଲେ ସେଇ ମା ହିଁ ସନ୍ତାନକୁ ନିର୍ମାଣ କରିବ। ଗୋଟେ ପିଲାକୁ ପଚାରିଲି, ସେ କହିଲା, ମୁଁ ଅନ୍ଧାରରେ କାହିଁ ଯାଇପାରିବନି ନା, ମତେ ଭୂତ ଡରେଇବ। ମୁଁ ଭୂତ ଶବ୍ଦ କିଏ କହିଲା ତୋତେ? ନା, ମୋ ମା କହିଲା। ଛୁଆଟି ବେଳେ ନିଦ ହଉନଥିବ, ଛୁଆଙ୍କୁ ନ ଶୋଇବା ପାଇଁ ନିଜ ଗୋଡରେ କବାଟ ବାଡେଇ ଭୂତ ଆଇଲା ବୋଲି ଯିଏ କହିଲା, ଭୂତ ଶବ୍ଦଟା ତା ମୁଣ୍ଡରେ ପଡିଲା ଯିଏ, ସେ ପ୍ରଥମ ଭୂତ ନା ଇଏ ଭୂତ? ଚିନ୍ତା କରି ପାରୁଛନ୍ତି? ତାକୁ ଯେ ପ୍ରଥମେ ଯେ ପୁରେଇଲା ମୁଣ୍ଡରେ, ସେହି ପ୍ରଥମ ଭୂତ। ଜଣେ ବିଦୁଷୀ ମା ଏକଥା କେବେ କହିବେନି। ସେ ପିଲା ପାଇଁ ପରିଶ୍ରମ କରିବ, କାମ କରିବ। କାହିଁକି? ପିଲାକୁ ନିର୍ମାଣ କରିବା ପାଇଁ ଯୋଉ କଷ୍ଟ ସ୍ୱୀକାର କରିବା ପାଇଁ ତାକୁ ସେ ଅଧିକାର ଦିଆଯାଇଛି। ତେଣୁ ସେ ହଉଛି ପ୍ରଥମ ଦେବତା। ଭାରତୀୟ ସଂସ୍କୃତିରେ ମାକୁ ପ୍ରଥମ ଦେବତା ବୋଲି କୁହନ୍ତି, ମାତୃଦେବ ଭବ। ଆଜିକାଲି ମା ମାନଙ୍କୁ ମୋର ଅନୁରୋଧ, ଜନନୀ ହୁଅନ୍ତୁ ନେଇ, ମା ହୁଅନ୍ତୁ। ଯିଏ ଜନନ କାର୍ଯ୍ୟରେ ସାହାଯ୍ୟ କରେ ତାକୁ ଜନନୀ କୁହାଯାଏ। ଜନ୍ମ ଦେବାରେ ଯିଏ ସାହାଯ୍ୟ କରେ। ବହୁ ସନ୍ତାନ ସନ୍ତତି ଜନ୍ମ ଦେବା ଆଗ ଯୁଗରେ ଥିଲା, ସେମାନେ ଜନନୀ ବି ଥିଲେ, ମା ବି ଥିଲେ। ଆଜି ଜନ୍ମ ଦେଲା ପରେ ଲୋକ ଚିନ୍ତନ ମା ହବାକୁ ଚେଷ୍ଟା କରୁନାହାନ୍ତି। ଆପଣ ଭୁଲ ବୁଝିବେନି ମତେ। ପଶୁ ଆମଠାରୁ ବଡ ଜନନୀ, ଏକାଥରେ ତିନିଟି ସନ୍ତାନ ଜନ୍ମ ଦିଏ, କିନ୍ତୁ ପଶୁ କେବେ ମା ହେଇପାରିବନି। ମା ଶବ୍ଦର ଅର୍ଥ ହଉଛି ମା ମାନେ ସନ୍ତାନକୁ ସଂସ୍କାର ଦେଇ, ସନ୍ତାନକୁ ପାଖରେ ସୁଶିକ୍ଷା ଦେଇ, ସନ୍ତାନକୁ ନିର୍ମାଣ କରି ସମାଜରେ ପ୍ରତିଷ୍ଠା କରି ଯେ ମାନ ପ୍ରତିଷ୍ଠା କରିଦିଏ, ସମ୍ମାନନୀୟ କରିଦିଏ, ତାକୁ ମା କୁହାଯାଏ। ମା ଶବ୍ଦର ଅର୍ଥ ହଉଛି ମାପିବା, ନିର୍ମାଣ କରିବା, ମାପ କରିବା। ଅର୍ଥ ସମାଜରେ ନିଜ ପିଲାକୁ ଛାଡ଼ିଦିଏ, ଇଏ ମୋର ସନ୍ତାନ, ଏକୁ ଯାଚିଲେ ବି ସେ ଲାଞ୍ଚ ନବନି, ପ୍ରଲୋଭନ ଦେଖେଇଲେ ବି କେବେ ଆକର୍ଷିତ ହବ ନାହିଁ, ଯେତେ ଚେଷ୍ଟା କଲେ ବି କେବେ ସଂସ୍କାର ଚ୍ୟୁତ ହବନି। ତମେ ଚେଷ୍ଟା କରି ଦେଖ, ମୋ ପିଲାକୁ କେବେ ତମେ ଅଭଦ୍ର କରେଇ ପାରିବ ନାହିଁ, ମୋ ପିଲାକୁ କେବେ ତମେ ଚରିତ୍ରହୀନ କରିପାରିବନି। କାହିଁକି? ମୁଁ ତାକୁ ନିର୍ମାଣ କରିଛି। ଏକୁ ଯେ କରି ନିଜେ ମାନେ କଣ ପ୍ରତିଷ୍ଠା କରି ପଠାଏ, ତାକୁ ମା କହ। ଆଜିକାଲି ମା ମାନଙ୍କୁ ସମୟ ନାହିଁ, କ୍ଷମା କରିବେ, ମୁଁ ଆପଣମାନଙ୍କୁ କହୁନି, ସାରା ଓଡ଼ିଶାରେ ବୁଲିକି କହିବାର ମୋର କଥା। ମୁଁ କହୁଛି ଆପଣମାନେ ମା ମାନଙ୍କୁ ବଡ଼ ନିଜର ଦେହକୁ କଷ୍ଟ ଦେଇ, କାନକୁ ନାକକୁ ଫଟେଇ, ସୁନ୍ଦର କଷ୍ଟ ହେଇ ଆପଣମାନେ ସନ୍ତାନକୁ ନିର୍ମାଣ କଲେ, ସନ୍ତାନ ଜନ୍ମ ଦେଲେ। ସେ ସନ୍ତାନ ଯଦି ଦିଗ୍ଭ୍ରଷ୍ଟ ହେଇଯିବ, ଭ୍ରଷ୍ଟାଚାରୀ ହେଇଯିବ, ଭ୍ରଷ୍ଟାଚାରିଣୀ ହେଇଯିବ, ଆପଣ ସେଥିରେ ମୁଣ୍ଡ ଟେକି ପାରିବେନି। ତେଣୁ ଟିକେ ପରିଶ୍ରମ କରନ୍ତୁ, ତାକୁ ଟିକେ ନିର୍ମାଣ କରନ୍ତୁ। ରାମଙ୍କର, କୃଷ୍ଣଙ୍କର, ସୀତା ସାବିତ୍ରୀଙ୍କର ଚରିତ୍ର ଟିକେ ଶୁଣାନ୍ତୁ। ଆମ ପାଖରେ ସମୟ ନାହିଁ ବର୍ତ୍ତମାନ। ଏକଥା ଯେତେବେଳେ ଆମ ଘରେ ଆଲୋଚନା ହଉନାହିଁ, ସେ କୋଉଠି ଶିଖିବ? ମା ବାପା, ମା କଥା ଛାଡ଼ନ୍ତୁ, ବାପାକୁ ତ ଆଦୌ ସମୟ ନାହିଁ। ଅର୍ଥ ପଛରେ ଗୁଡେଇ ଗୁଡେଇ ପରମାର୍ଥ ପଳେଇଲାଣି। ଆମର କାମ ହେଲା କେବଳ ପଇସା ରୋଜଗାର କରିବା, ଶିକ୍ଷକଙ୍କୁ ଦେଇଦେବା। ଜନ୍ମ ଦାୟିତ୍ୱ ଆମର, ତିଆରି କରିବା ଦାୟିତ୍ୱ ଆଙ୍କର। ଏବେ ତ ଆପଣ ତ ଯାହା ହଉ, ଏ ଗୋଟେ ଗ୍ରାମାଞ୍ଚଳରେ, ବର୍ତ୍ତମାନ ସହର ଭୁବନେଶ୍ୱର, କଟକରେ ଦେଖିବେ, ଜନ୍ମ ପୂର୍ବରୁ ରେଜିଷ୍ଟ୍ରେସନ ହଉଛି, ମୋ ଛୁଆ କୋଉଠି ପଢିବ, ପୁଅ ହବ କି ଝିଅ ହବ ଜାଣିବା କଥା ପଛର। ଆମେ ଭାବିଛୁ ଇଏ ଗୁଡା ବଡ ବିଚିତ୍ର କଥା ଆଜ୍ଞା। ଆମ ଭାରତୀୟ ସଂସ୍କୃତିରେ ଏ କଥା ନାହିଁ। ଭାରତୀୟ ସଂସ୍କୃତିରେ 5 ବର୍ଷ, 3 ବର୍ଷ, ଏବେ ତ 3 ବର୍ଷରୁ ପାଠ ଆରମ୍ଭ ହବ, କିନ୍ତୁ 6 ବର୍ଷରେ ପ୍ରଥମ ଶ୍ରେଣୀ ପଢିବ। ଏବେ ନୂଆ ଶିକ୍ଷାନୀତି ଆପଣମାନେ ଶୁଣୁଛନ୍ତି। ମା 3 ବର୍ଷରୁ 5 ବର୍ଷ ପର୍ଯ୍ୟନ୍ତ ନିର୍ମାଣ କରି ଛାଡୁଥିଲା, ପିଲା ଜାଣି ଦେଇଥିଲା, ମୂଳ ଭିତ୍ତି ତିଆରି କରୁଥିଲା। ଶିକ୍ଷକମାନେ ଭବନ ତିଆରି କରୁଥିଲେ, ମୂଳଦୁଆ କିନ୍ତୁ ମା ବାପା ତିଆରି କରୁଥିଲେ। ବାପା ମାଙ୍କୁ ପ୍ରଣାମ କରିବା, ଗୁରୁଜନ ମାନଙ୍କୁ ନମନ କରିବା, ନମ୍ର ହବା, ଭଦ୍ର ହବା, ଜିଦଖୋର ନ ହବା, ଅହଙ୍କାରୀ ନ ହବା, ଏଟା ପରିବାରରୁ ଶିକ୍ଷା ଥିଲା। ଆଜିକାଲି ପିଲାମାନଙ୍କର କଥା ମା ମାନେ ମାନୁଛନ୍ତି, ମା ମାନଙ୍କ କଥା ପିଲାମାନେ ମାନୁନାହାନ୍ତି। ଠିକ କହୁଛି ନା ଭୁଲ କହୁଛି ମା? ପିଲା କହିବ ୟା ଖାଇମି, ସେ ଖାଇବ। ପିଲା କହିମି ୟା କରିବ, ଯିବ। ସବୁଠାରୁ ବଡ କଥା ହଉଛି, ପିଲା କହିବ ଏ ଡ୍ରେସ ପିନ୍ଧିବିନି, ମା ବାପା କହିବେ ହଉ, କୋଉଟା ପିନ୍ଧିବୁ କହ, ମୁଁ ଦେବି। ପିଲାଟି ବେଳୁ ତା କଥା ଆପଣ ମାନିଲେ, ଭବିଷ୍ୟତରେ ଯେତେବେଳେ ଆପଣ ସିଏ ବଡ ହେଇକି କଲେଜ ପଢିବ, ପାଠ ପଢିବ, ଗୃହସ୍ଥ ଜୀବନର ବୟସ ହେଇଯିବ, ସିଏ ସେତେବେଳେ ତମ କଥା ମାନିବ?
ସେ ତାର ନିର୍ବାଚନ କରିବ ନା, ଆଉ ତମ କଥା କାହିଁ ମାନିବ ସେ? ବେଳରୁ ତ ତାକୁ କହିଛ, ତୁ ଯାହା କହିବୁ ମୁଁ ମାନିନେବି। କାହିଁକି ତାଙ୍କ ଜୀବନକୁ ନଷ୍ଟ କରୁଛନ୍ତି ଆଜ୍ଞା? ମା ମାନଙ୍କୁ ଅନୁରୋଧ, ପିଲାକୁ ଦିନେ କନ୍ଦାନ୍ତୁ, ସବୁଦିନେ କନ୍ଦାନ୍ତୁ ନାହିଁ। ଗୋଟାଏ ଦିନ ପିଲା କାନ୍ଦିବ ତ, ମୁଁ ୟା ଖାଇବିନି, ମୁଁ ୟା ନେବିନି, ହବନି ସମ୍ଭବ। ମୁଁ ଯାହା ଦେବି ତାକୁ ଖାଇବୁ। ସେ କହିବ ମୁଁ ଖାଇବିନି, କାନ୍ଦୁ ଗୋଟାଏ ଦିନ। ଆପଣ ବି ଉପବାସ ରୁହନ୍ତୁ, ତାକୁ ଉପବାସ ରଖନ୍ତୁ। ଯେତେବେଳେ କହିବ ନାଇଁ ମା, ତୁ ଯାହା ଦେବୁ ମୁଁ ଖାଇବି, ସେତେବେଳେ ଜୀବନ ଯାକ ତାର ବଦଳିଯିବ। କାରଣ ମୂଳଦୁଆ ସବୁଦିନେ ତିଆରି ହୁଏନି, ଭବନର ରଙ୍ଗ ସବୁଦିନେ ଦିଆଯାଏ। କିଏ ତିଆରି କରିବ? ଆଜି ଭବନ ବଡ ବଡ ଆମର, କିନ୍ତୁ ଭାବନା ବଡ ଛୋଟ। ତା ଭିତରେ ରହୁଥିବା ମଣିଷ ଗୁଡାକର ବଡ କଥା। ଆମେ ବର୍ତ୍ତମାନ କ୍ୟାରିୟର ପାଇଁ ପାଗଳ, କିନ୍ତୁ କ୍ୟାରେକ୍ଟର ପାଇଁ ନୁହେଁ। ପିଲା ଚୋର ହଉ, ବଦମାସ ହଉ, ଡକାୟତ ହଉ, ଚଳିବ, କିନ୍ତୁ ଗୋଟାଏ ଖାଲି ଉପାଧି ମିଳୁ। ଏଇଆ ତ ତିଆରି କରିଛୁ, ଆଉ କଣ? ମରିବା ଲୋକକୁ ଆଇସିୟୁରେ ପୁରେଇ ପଇସା ନଉଥିବା ଡାକ୍ତର ତିଆରି କରିଛୁ। 40% କାମ କରି 100% ବିଲ୍ କରୁଥିବା ଇଞ୍ଜିନିୟର ତିଆରି କରୁଛୁ। ପାଠ ନ ପଢି ସାର୍ଟିଫିକେଟ ନଉଥିବା ମାଷ୍ଟର ତିଆରି କରୁଛୁ। କ୍ଷମା କରିବେ, ସମସ୍ତେ ନୁହେଁ। ଏଇଗୁଡାକ ତିଆରି କରୁଛୁ ମେଞ୍ଚେ ଆମେ। କାହିଁକି ଏକଥା ହେଇଛି? ମା ବାପାର ଶିକ୍ଷା ଅଭାବ ହେଇଛି। ସେଥିପାଇଁ ଶାସ୍ତ୍ରରେ କହିଛି, କୁଧେନୁ ବାନ୍ଧି ଗୃହେ ଦେନେ ନିରାଶ ହୁଅନ୍ତି ଦୁଗ୍ଧପାନେ। ଗୋଟେ କୁଧେନୁକୁ ଘରେ ବାନ୍ଧିଲେ ଯେମିତି ଦୁଗ୍ଧ ପାଇବାରେ ନିରାଶ ହୁଅନ୍ତି, ଜନ୍ମ ଦେଇ ସାରିଲା ପରେ ମା ବାପା ଯଦି ସମୟ ନ ଦେବେ, ସନ୍ତାନର ଜୀବନ ନଷ୍ଟ ହବ ସେମିତି। ଯଦି ଆପଣଙ୍କ ପାଖରେ ସମୟ ନାହିଁ, ସନ୍ତାନ ଜନ୍ମ ଦେଲା ପରେ ତା ପାଇଁ ସମୟ ଦେବାକୁ, କାହିଁକି ସନ୍ତାନକୁ ନଷ୍ଟ କରୁଛନ୍ତି? ସେଥିପାଇଁ କୁହାଯାଇଛି, ଯଦି ବରଂ ଦରକାର ପରେ ବନ୍ଧ୍ୟା ହେଇଯାଅ, କିନ୍ତୁ କୁପୁତ୍ର କୁ କନ୍ୟା କେବେ ସମାଜକୁ ଦିଅ ନା। ସେଥିପାଇଁ ବାପା ମାଙ୍କର ପ୍ରଥମ କାମ, ଆପଣମାନେ ଚେଷ୍ଟା କରନ୍ତୁ ନିଜର ପିଲାମାନଙ୍କୁ କିଛି ଘର ଭିତରେ କଥା ଶିଖାନ୍ତୁ। ଆପଣମାନେ ପ୍ରତିଦିନ ନିଜର ଶାଶୁ ଶ୍ୱଶୁରକୁ ଯଦି ପ୍ରଣାମ କରୁଥିବେ, ମା ମାନଙ୍କୁ କହୁଛି, ବାବୁମାନଙ୍କୁ କହୁଛି, ଯଦି ଆପଣ ଆପଣଙ୍କର ବାପା ମାଙ୍କୁ ପ୍ରଣାମ କରୁଥିବେ, ପିଲାକୁ ଶିଖିବାକୁ ପଡିବ ନାହିଁ, ପିଲା ସ୍ୱୟଂ ବାପା ମାଙ୍କୁ ପ୍ରଣାମ କରିବ। ଆଉ ଯୋଉ ପିଲା ସବୁଦିନ ବାପା ମାଙ୍କୁ ପ୍ରଣାମ କରେ, ସେ କେବେ ବାପା ମାଙ୍କ ସହିତ ଝଗଡା କରିବନି, ଗ୍ୟାରେଣ୍ଟି ଦଉଛି ମୁଁ ଆପଣଙ୍କୁ। ଯୋଉ ବୋହୂଟି ସବୁଦିନ ଶାଶୁକୁ ପ୍ରଣାମ କରେ, ସେ ଘରେ ଶାଶୁ ବୋହୂର ଝଗଡା ହୁଏନି। ଯେଉଁ ଘରେ ପିଲାଟି ବାପା ମାଙ୍କୁ ପ୍ରଣାମ କରେ, ସେ ଘରେ ବାପା ମାଙ୍କୁ ମୁଣ୍ଡ ଟେକି ସେ କଥା କହିପାରିବ ନାହିଁ। ଜୀବନ ଯାକ ବାପା ମାଙ୍କ ପାଖରେ ମୁଣ୍ଡ ନଇକି କଥା କହିବ। ଯଦି ପିଲାକୁ ଆପଣ ନମ୍ର, ଭଦ୍ର, ପୂର୍ଣ୍ଣ କରିବାକୁ ଚାହୁଁଛନ୍ତି, ଜାଣିଛନ୍ତି ମା, ଯିଏ ନଇଁ ଯାଏ ସେ ପୂର୍ଣ୍ଣ ହୁଏ। ଆପଣ ଆପଣଙ୍କ ଝିଅକୁ କି ପୁଅକୁ କହିଲେ, ବାବୁରେ, ଏଇ କଳସୀଟା ନେଇଯାଏ, ପୋଖରୀରୁ କଳସୀ ପାଣି ଆଣିବୁ। କଳସୀଟା ନଇଲେ ପୂର୍ଣ୍ଣ ହୁଏ ନା ସିଧା ହେଲେ ପୂର୍ଣ୍ଣ ହୁଏ? ନଇଲେ ପୂର୍ଣ୍ଣ ହୁଏ, ସିଧା ହେଲେ ପୂର୍ଣ୍ଣ ହୁଏ ନା। ଯିଏ ଗୁରୁଜନ ମାନଙ୍କ ଚରଣ ତଳେ ନଇଛି, ସେ ହିଁ ଜୀବନରେ ପୂର୍ଣ୍ଣ ହେଇଛି। ଯିଏ ଗୁରୁଜନଙ୍କ ଚରଣରେ ନଇ ନାହିଁ, ସେ ଜୀବନ ସାରା ଶୂନ୍ୟ ହେଇଛି। ଆରେ କଣ ଏଥିରେ ପଇସା ପତ୍ର ଖର୍ଚ୍ଚ ହଉଛି? ଆପଣ ଅଭ୍ୟାସ କରନ୍ତୁ। ଆପଣ ସନ୍ଧ୍ୟାବେଳେ ଟିକେ ବସି ପ୍ରାର୍ଥନା କରନ୍ତୁ, ପିଲାଟା ଶିଖିବ। କହିବେ, ଯୋଉ ସୂର୍ଯ୍ୟ ଯିଏ ଦେଇଛି, ଚନ୍ଦ୍ର ଦେଇଛି, ପୃଥିବୀ ଦେଇଛି, ସେ ହଉଛି ଈଶ୍ୱର, ତାଙ୍କୁ ଟିକେ ପ୍ରଣାମ କର। ଏ ଶରୀରକୁ ଯିଏ ଦେଇଛି, ବାପା ମା, ଏମାନଙ୍କୁ ପ୍ରଣାମ କର। ଏବଂ ଆମର ଯେ ବାପା ମା, ଜେଜେ ବାପା, ଜେଜେମା, ତାଙ୍କୁ ମଧ୍ୟ ପ୍ରଣାମ କର। ଏଇ ନମ୍ର, ଭଦ୍ର, ଶାଳୀନତା ଶିଖେଇବା, ଏଟା ପରିବାରରୁ ଶିଖା ହୁଏ। ଆଜି ଆପଣ ସ୍କୁଲକୁ ଛାଡ଼ିଲେ, ସ୍କୁଲ ଟିଚର ମାନଙ୍କର ବର୍ତ୍ତମାନ ଯାହା ସିବିଏସ୍ଇ କୁହନ୍ତୁ, ଆଇଏସ୍ସି କୁହନ୍ତୁ, ଆମ ବୋର୍ଡ ଅଫ ସେକେଣ୍ଡାରୀ ଏଜୁକେସନ କୁହନ୍ତୁ, ପାଠ ଯାହା ଆମ ଶିକ୍ଷକ ମାନଙ୍କ ମୁଣ୍ଡରେ ଗୋଟେ ମାନେ ଖଣ୍ଡା ଝୁଲୁଛି। କଣ ନା କୋର୍ସ ସାର। ଆମର କୋର୍ସ ସାରିବାର ଅଛି। ଗୋଟେ ତଥ୍ୟ ଆମେ ଦବୁ, ଆମେ ତତ୍ତ୍ୱ ଦେଇପାରିବା କ୍ଷମତା ନାହିଁ। କେମିତି ସାରିବୁ ତ କୋର୍ସ? ଆଉ ଦଶମ ଶ୍ରେଣୀର ଏତିକି ବିଷୟ ପଢାଯିବ, ତାକୁ ସାରିବାକୁ ପଡିବ। ଆମେ ଗୋଟାଏ ତଥ୍ୟ ଦଉଛୁ, ଓଡ଼ିଶାର 30ଟି ଜିଲ୍ଲା, ଭାରତର ଏତିକି ରାଜ୍ୟ, ଏତିକି କେନ୍ଦ୍ରଶାସିତ ଅଞ୍ଚଳ, ଭାରତର ରାଷ୍ଟ୍ରପତି କିଏ, ଭାରତର ପ୍ରଧାନମନ୍ତ୍ରୀ କିଏ, ରକ୍ଷା ମନ୍ତ୍ରୀ କିଏ, ଶିକ୍ଷା ମନ୍ତ୍ରୀ କିଏ, ଏ ତଥ୍ୟ ଗୁଡ଼ିକୁ ଦଉଛୁ। ଏବଂ ତଥ୍ୟକୁ ଯିଏ ଯେତେ ପରୀକ୍ଷାରେ ଲେଖିବ, ସେ ସେତେ କ୍ଲାସ ପାଇବ, ସେ ସେତେ ନମ୍ବର ରଖିବ। କିନ୍ତୁ ତତ୍ତ୍ୱ ବୁଝିଲାନି। ବିଦ୍ୟା ଅଧ୍ୟୟନର ମୂଳ ତତ୍ତ୍ୱ କଣ? ଆପଣ ଗୋଟେ ପିଲାକୁ ପଚାରିବେ, ପାଠ କଣ ପାଇଁ ପଢୁଛୁ? ସେ କହିବ, ପାଠ ପଢୁଛି ଚାକିରି ପାଇଁ। ଆଜିକାଲି କୌଣସି ପିଲାକୁ, ଦଶମ ଶ୍ରେଣୀ ପାସ୍ କରୁଥିବା ପିଲାକୁ, ପାଠ ପଢୁଥିବା ପିଲାକୁ, ଚାକିରି ପାଠ କଣ ପାଇଁ ପଢୁଛୁ? ନା ଭଲ ଚାକିରି କରିବି, ଭଲ ପଇସା ରୋଜଗାର କରିବି। ଆରେ ପିଲାଟି ବେଳୁ ତା ମୁଣ୍ଡରେ ପଶିଲେ ମୁଁ ଗୋଟେ ଚାକର ହେବି, ଆଉ ତାହେଲେ ଦୁନିଆରେ ସେବା କରିବ କିଏ? ଆରେ ଚାକର ମାନେ ତ ମାଲିକକୁ ସନ୍ତୁଷ୍ଟ କରିବେ, ଏଟା ସ୍ୱାଭାବିକ କଥା। ମୁଁ ପାଠ ପଢୁନି ଚାକିରି କରିବା ପାଇଁ, ପାଠ ପଢୁଛି ଏ ସମାଜରେ କିଛି ସେବା କରିବା ପାଇଁ। ମୁଁ ଶିକ୍ଷା କ୍ଷେତ୍ରରେ ସେବା କରୁଛି, ମୋ ନାଁ ଶିକ୍ଷକ। ଆପଣ ଏବେ ପର୍ଯ୍ୟନ୍ତ ବୁଝୁଥିବେ, ସରସ୍ୱତୀ ଶିଶୁ ମନ୍ଦିର, ବିବେକାନନ୍ଦ ସ୍କୁଲ କିମ୍ବା ଓଡ଼ିଆ ମାଧ୍ୟମ ସ୍କୁଲରେ ଅନେକ ଯୋଉ ଅଛି, ସେ ସ୍କୁଲରେ ଶିକ୍ଷକମାନଙ୍କୁ ଦକ୍ଷିଣା ଦିଆଯାଏ, ଦରମା ଦିଆଯାଏନି। ଦକ୍ଷ ଲୋକକୁ ପାରିଶ୍ରମ ଦିଆଯିବା। ଶିକ୍ଷକଟିଏ ତାର ଜୀବନରେ କରିଥିବା ଜ୍ଞାନକୁ ଅନ୍ୟକୁ ଅର୍ପଣ କରୁଛି, ସେ ଶିକ୍ଷାର ସେବା କରୁଛି। ସ୍ୱାସ୍ଥ୍ୟର ଅଭିଜ୍ଞ ବ୍ୟକ୍ତିଟିଏ ସ୍ୱାସ୍ଥ୍ୟ ଦ୍ୱାରା ଅନ୍ୟକୁ ସେବା କରୁଛି, ତାକୁ ଆମେ ଚିକିତ୍ସକ କହୁଛୁ। ଯେ ଶିକ୍ଷା ଦ୍ୱାରା ସେବା କରୁଛି, ତାକୁ ଆମେ ଶିକ୍ଷକ କହୁଛୁ। ଯେ ବିଜ୍ଞାନ ଦ୍ୱାରା ଆମକୁ ବିଜ୍ଞାନର ଅନେକ ତତ୍ତ୍ୱ ତଥ୍ୟ ଜଣେଇଲେ, ତାକୁ ଆମେ ବୈଜ୍ଞାନିକ କହୁଛୁ। ଯେ ପ୍ରଶାସନର ବିଦ୍ୟା ଦ୍ୱାରା ଆମକୁ ଶାସନ ଠିକ ଦେଲେ, ତାକୁ ଆମେ ପ୍ରଶାସକ କହୁଛୁ। କାହିଁକି ଆମେ ସେବକ ହେଇପାରିବାନି? ଆମେ ଜଣେ ଜଣେ ଚାକିରିଆ ହବାର ମନୋବୃତ୍ତିରେ କାହିଁକି ରହୁଛି? ଏ ବଡ଼ ବିଚିତ୍ର ତଥ୍ୟ। ବର୍ତ୍ତମାନ ମୁଁ ମନା କରୁନି ଆଜ୍ଞା, ଅର୍ଥ ଆବଶ୍ୟକ, କିନ୍ତୁ ପିଲାକୁ ଅର୍ଥ ପ୍ରାଧାନ୍ୟ କରନ୍ତୁ ନାହିଁ। ପିଲାମାନଙ୍କୁ ଆପଣ ବଡ଼ ଲୋକ କରିବାର ଭୂମିକାରେ ନିଅନ୍ତୁ ନାହିଁ। ଆଉ ମା ବାପା ମାନେ ତ ସବୁଠାରୁ ଦୁଃଖର କଥା ଆଜ୍ଞା, ପିଲା କହିବେ, ଭଲ ମାର୍କ କର, 95 କାହିଁକି ରଖିଲୁ ନାହିଁ, 90 ନମ୍ବର ରଖିଲୁ, 85 କାହିଁକି ରଖିଲେ, ମାଷ୍ଟରଙ୍କ ସାଙ୍ଗରେ ଝଗଡ଼ା କରିବାକୁ ଆମେ ପ୍ରସ୍ତୁତ। କିନ୍ତୁ ପିଲାକୁ କେବେ ଚିନ୍ତନ କଲୁ ନାହିଁ ଯେ ପିଲାର ମାର୍କ ବଢିବା ପାଇଁ ଚେଷ୍ଟା କଲୁ, କିନ୍ତୁ ପିଲାକୁ ରିମାର୍କ କେତେ ଲୋକ ଦଉଛନ୍ତି ତାକୁ ପରବର୍ତ୍ତୀ କ୍ଷେତ୍ରରେ ଅନୁଧ୍ୟାନ କଲୁନି। ତମ ପିଲା ଚଗଲା ହଉଛି, ତମ ପିଲା ପାଠ ପଢୁନାହିଁ, ତମ ପିଲା ଅନ୍ୟାୟ କରୁଛି, ତମ ପିଲା କ୍ଲାସରେ ବଦମାସି କରୁଛି, ଏଇ ଯୋଉ ରିମାର୍କ ଦିଆଯାଉଛି, ଏଟାକୁ କେତେ ଥର ଅପେକ୍ଷା କରିଛି? କେବେ ମୁଁ ଜଣେ ଅଧ୍ୟାପିକା ପାଖକୁ, ଜଣେ ମ୍ୟାଡାମଙ୍କୁ ପଚାରିଛି କି ମୋ ପିଲା କ୍ଲାସରେ ବଦମାସି କରୁଛି କି, ପାଠ ଯାହା ଦଉଛନ୍ତି ପଢୁଛି କି? ଏଇଟାକୁ ଅନୁଧ୍ୟାନ କରିବା ବାପା ମାଙ୍କର କର୍ତ୍ତବ୍ୟ। ସେ ଯୋଉ ପଢୁଛନ୍ତି, ସାର୍ ମ୍ୟାଡାମ ମାନେ ତ ଅନୁଧ୍ୟାନ କରିବେ, କିନ୍ତୁ ଆପଣମାନେ ମଧ୍ୟ ଲକ୍ଷ୍ୟ କରନ୍ତୁ। ମାର୍କ ନ ରଖିଲେ ହୁଏତ ଚାକିରି ବାକିରି କ୍ଷେତ୍ରରେ 20 10 ପଛକୁ ଟିକେ ଆସିପାରେ, କିନ୍ତୁ ଜୀବନରେ ରିମାର୍କ ଯଦି ସବୁବେଳେ ମିଳିବ ନା, ସେ ପିଲା କେବେ ବଦଳିବନି। ଆଜି ଦେଶର ସବୁଦିନ ଆପଣ ଖବରକାଗଜରେ ପଢୁଥିବେ, ବଡ ବଡ ଲୋକଙ୍କ ଘରେ ଭିଜିଲାନ୍ସ ରେଡ୍ ହଉଛି, ସିବିଆଇ ରେଡ୍ ହଉଛି। ଆପଣ କେବେ ଦେଖିଛନ୍ତି ଗୋଟେ ଗରିବ ଚାଷୀ ଘରେ କେବେ ସିବିଆଇ ରେଡ୍ ହେଇଛି? କାହିଁକି ଏକଥା ହେଇଛି? ଆମେ ଗୋଟାଏ ଅର୍ଥ ଉପାର୍ଜନ କରିଛୁ, କିନ୍ତୁ ପରମାର୍ଥ ଚରିତ୍ର ଶିଖିନାହୁଁ। ବିଦ୍ୟା ଆମକୁ ଚରିତ୍ର ଶିଖାଏ। ଭାରତର ସଂସ୍କୃତି ହୁଏ ବିଦ୍ୟା ଦଦାତି ବିନୟମ। ବିଦ୍ୟା ଆମକୁ ବିନୟୀ କରାଏ, ନମ୍ର କରାଏ, ଭଦ୍ର କରାଏ, ଶୃଙ୍ଖଳିତ କରାଏ, ମାର୍ଜିତ କରାଏ। କିଏ କରିବ ଏ କଥା? ଆଜି ସୁଦ୍ଧା ମୁଁ ଅଶୋକ ବାବୁଙ୍କୁ ଅନୁରୋଧ କରୁଛି, ପାଠ ଭଲ ପଢାନ୍ତୁ, କିଛି ଅସୁବିଧା ନାହିଁ। ପିଲାମାନଙ୍କର ପରୀକ୍ଷା ଯେମିତି କରିବା କଥା କରନ୍ତୁ, ପିଲାମାନଙ୍କର ସବୁ ମାର୍କ କେମିତି ରହିବ ସେ କଥା ବ୍ୟବସ୍ଥା କରନ୍ତୁ, କିନ୍ତୁ ଅନ୍ତତଃପକ୍ଷେ 2 ମାସ 3 ମାସ ଅନ୍ତରେ ସେମାନଙ୍କର ଚରିତ୍ର କେମିତି ବଦଳିବ, ଟିକେ ନୈତିକ ଶିକ୍ଷା, କୃଷ୍ଣ, ରାମ, ସୀତା, ସାବିତ୍ରୀ, ଲକ୍ଷ୍ମୀବାଇ, ଭଗତ ସିଂ ଏମାନଙ୍କ ଚରିତ୍ର ଟିକେ ବୁଝାନ୍ତୁ। କୋଉଠୁ ଆସିବ ଏ ସମାଜ? କିଏ ତିଆରି କରିବ? କିଏ ବୁଝିବ ଲକ୍ଷ୍ମୀବାଇ କିଏ? ସ୍ୱାମୀ ମରିଗଲା ପରେ ନିଜର ଝିଅକୁ ବା ନିଜର ସନ୍ତାନକୁ ପିଠିରେ ପକେଇ ଯୁଦ୍ଧ କରୁଥିବା ଲୋକ, ମୋଗଲ ପାଖରେ ମରିବା ପୂର୍ବରୁ ନିଜ ଅସ୍ତ୍ରରେ ନିଜେ ମରିବା, ଏକଥା କିଏ ଆମ ଝିଅ ଶିଖିଲା ତ? ଆମ ଝିଅ ଶିଖିଲା, ଆମ ପୁଅକୁ ଆମେ କଣ ଶିଖେଇଲେ? ରାଜାଟିଏ ହେଇଥିଲେ ମଧ୍ୟ ପାଞ୍ଚଟା ଗାଁ ମାଗିବା ପାଇଁ ଦୂତ ଭାବରେ ଆସିଥିଲା। ଦୂତ କହିଲେ ଚତୁର୍ଥ ଶ୍ରେଣୀ କର୍ମଚାରୀ। ଜଣେ ରାଜା ବି ଚତୁର୍ଥ ଶ୍ରେଣୀ କର୍ମଚାରୀର ଭୂମିକାକୁ ଆସିପାରେ ରାଷ୍ଟ୍ର ନିର୍ମାଣ ପାଇଁ। କୃଷ୍ଣ ଦୂତ ଭାବରେ ଆସିଥିଲେ ନା ନାହିଁ? ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ନାତି ପାଇଥିଲେ ରାଜା ହେଇଥାନ୍ତେ, କିନ୍ତୁ ବାପାଙ୍କ କଥା ମାନି ସକାଳୁ ବଣକୁ ପଳେଇଲେ। କେବେ ବାପା ସହିତ ପ୍ରତିବାଦ କରିନାହାନ୍ତି। ପିଲାଟା ଶିଖିବ, ବାପା ଯାହା କହିବ 100ରୁ 100 ମାନିନେବି, ବାପା କଥାକୁ କେବେ ଆତ୍ମସମୀକ୍ଷା କରିବି ନାହିଁ, କେବେ ମୁଁ ପ୍ରତିବାଦ କରିବି ନାହିଁ। କେବେ ଶିଖିବ ସେ? ଆପଣଙ୍କ ପିଲାକୁ ବର୍ତ୍ତମାନ ଯଦି କହିବେ, ସବୁ ପିଲା କେବେ ମାନିବ? ଆପଣ ପିଲା ଗୋଟେ କଥା କହିଲେ ସେ 100 କଥା ଆପଣଙ୍କୁ ବୁଝେଇବ। କାହିଁକି ନା ତାକୁ ଆମେ ସେ କଥା ବୁଝେଇଲୁ, ନା ତାକୁ ଆମେ ଶୁଣେଇ। ବନ୍ଧୁ, ପ୍ରାର୍ଥନା କରୁଛି, ପିଲା କେବଳ ପାଠ ପଢିବାଟା ବଡ କଥା ନୁହେଁ। ଆପଣ ପାଠ ପଢିକି ବି ସନ୍ତ୍ରାସବାଦୀ ହେଇଛନ୍ତି, ଖବରକାଗଜରେ ପଢୁଛନ୍ତି ଆପଣ। ଦେଶର ଗୁପ୍ତ ଫାଇଲକୁ ବିକୁଥିବା ଲୋକ ମଧ୍ୟ ଜଣେ ବୈଜ୍ଞାନିକ। ପାଠ ପଢନ୍ତୁ ଭିତରେ, କିନ୍ତୁ ପାଠ ସହିତ ଯଦି ନୀତି, ଆଦର୍ଶ, ଚରିତ୍ରବତ୍ତା, ନମ୍ରତା, ଭଦ୍ରତା ରହିଲାନି, ସେ ପାଠର ମୂଲ୍ୟ କିଛି ନାହିଁ। ଆପଣଙ୍କ ପାଖରେ ବହୁତ ଅସ୍ତ୍ର ଅଛି, କିନ୍ତୁ ଅସ୍ତ୍ର ଚାଳନା କେତେବେଳେ କରିବେ, କେଉଁଠି କରିବେ, କିପରି କରିବେ ଯଦି ନ ଜାଣିଛନ୍ତି, ତାହେଲେ ସେ ଅସ୍ତ୍ର ବେଳେ ବେଳେ ନିଜକୁ ମଧ୍ୟ ଆଘାତ କରେ। ତେଣୁ ସବୁବେଳେ ନିଜର ସନ୍ତାନ ଆଉ ସବୁବେଳେ ବୁଝାଥାନ୍ତୁ ଆଜ୍ଞା, ଆପଣଙ୍କର ସନ୍ତାନ ଆପଣଙ୍କର ନୁହନ୍ତି। ଆପଣ ଭୁଲ ବୁଝିବେନି ମତେ। ଆପଣଙ୍କର ସନ୍ତାନ ଆପଣଙ୍କର ନୁହନ୍ତି। ଆପଣଙ୍କ ସନ୍ତାନ କାଲି ସକାଳେ ବୈଜ୍ଞାନିକ ହବ, ସେ ଆପଣଙ୍କର ନା ରାଷ୍ଟ୍ରର? ଆପଣଙ୍କ ସନ୍ତାନ କାଲି ସକାଳେ ଜଣେ ଗବେଷକ ହବ, ସେ ଯୋଉ ଗବେଷଣା କରିବ ତାହା ରାଷ୍ଟ୍ରର ନା ଆପଣଙ୍କର? ଏପିଜେ ଅବଦୁଲ କଲାମ ବଡ କଷ୍ଟରେ ପାଠ ପଢୁଥିଲେ, ସବୁ କିଛି କଲେ। ସେ ଯୋଉ ମିସାଇଲ ମ୍ୟାନ ହେଲେ, ଯୋଉ ଗବେଷଣା କଲେ, ଯୋଉ ବର୍ତ୍ତମାନ ରାଷ୍ଟ୍ରପତି ହବାଟା ବଡ଼ କଥା ନୁହେଁ, କିନ୍ତୁ ସମଗ୍ର ବିଶ୍ୱରେ ଯୋଉ ମିସାଇଲ ଭାବରେ ପରିଚିତ ହେଲେ, ସେ କଣ କେବଳ ତାଙ୍କ ବାପା ମାଙ୍କର ନା ରାଷ୍ଟ୍ରର? ନିଜର ସନ୍ତାନକୁ ଏମିତି ତିଆରି କରନ୍ତୁ, ରାଷ୍ଟ୍ରର ସନ୍ତାନ ଭାବରେ ପରିଚିତ ହବ। ଆପଣ ସେତେବେଳେ ଗର୍ବରେ ଛାତି ଫୁଲିବ, ମୋ ପିଲା ଆଜି ଏଇଆ ହେଇଛି, ମୋ ପିଲା ଆଜି ଗବେଷଣା କରୁଛି, ମୋ ପିଲା ଆଜି ବୈଜ୍ଞାନିକ ହେଇଛି, ମୋ ପିଲା ଆଜି ଭଲ ଚିକିତ୍ସକ ହେଇଛି। ଆରେ ସେଇଟା କଣ କରିବ? ଆପଣଙ୍କ ପିଲାଟି ସାର୍ଟିଫିକେଟ ନେଲା ବେଳେ ମାର ଛାତି କୁଣ୍ଢେ ମୁଣ୍ଡ ହୁଏ, ବାପା ମଧ୍ୟ ଆନନ୍ଦରେ ଫୁଲି ଉଠେ। କାହିଁକି ନା ମୋ ପିଲା ଏଇ ଭଲ ନାମ ରହୁଛି। କାଲି ସକାଳେ ଆପଣ ପିଲା ଚରିତ୍ରବତ୍ତା ଯେତେବେଳେ ଭିଜିଲାନ୍ସ ଦ୍ୱାରା ଧରା ପଡିବ, ପୋଲିସ ଧରା ପଡିବ, କେତେବେଳେ ମୁଣ୍ଡ ଟେକି ଚାଲିପାରିବେ ତ? ଏବେଠାରୁ ଟିକେ ତିଆରି କରନ୍ତୁ ବା ତା ପାଇଁ ଯଦି ସମୟ ଦେବାକୁ ପଡୁଛି, ଆପଣମାନେ ସମୟ ଦିଅନ୍ତୁ, ଚେଷ୍ଟା କରନ୍ତୁ। ଦରକାର ପଡ଼ିଲେ ବାପା ମା ଟିକେ ଟିକେ ବରଂ ମତାନ୍ତର ହଉ, କିନ୍ତୁ ପିଲା ପାଇଁ ସମୟ ଦିଅନ୍ତୁ। ନା ଆଜି ବାପା ପାଖରେ ସମୟ ଅଛି ନା ମା ପାଖରେ ସମୟ ଅଛି। ସକାଳୁ ଉଠିଲେ ପିଲାକୁ ତିଆରି କରି ଆପଣ ସ୍କୁଲ ପଠେଇଦେଲେ, ବାସ୍ ଭାବିଲେ ଏଇଟା ବୋଧେ ସ୍କୁଲ ଠିକ କାମ କରୁଛି, ତା କାମ କରୁଛି ସିଏ। କିନ୍ତୁ ପିଲାକୁ ନିର୍ମାଣ କରିବା, ପାଖରେ ବସିବା, ପିଲାଟି ଜାଣୁ ମୋର ବାପା ଜଣେ ଅଛନ୍ତି, ମା ଜଣେ ଅଛି, ମୋ ବାପା ମୋ ପାଖରେ ବସି ମତେ କହୁଛି ଭଗତ ସିଂଙ୍କ କଥା, ମତେ ପାଖରେ ବସିକି ସୁଖଦେବଙ୍କ କଥା କହୁଛନ୍ତି, ରାଷ୍ଟ୍ର ନିର୍ମାଣ କଥା କହୁଛନ୍ତି, ମୁଁ କେମିତି ଜାଣିବି? ଚାକିରିର ଗୋଟେ ପିଲା ଫେଲ ହେଇଯିବ, ଇଣ୍ଟରଭ୍ୟୁରେ ଫେଲ ହେବା ଦ୍ୱାରା ସେ ମରିଯିବାକୁ ଯାଉଛି, ଆତ୍ମହତ୍ୟା କରୁଛି। ଆପଣ ଜାଣିଛନ୍ତି, ଜଣେ ବନ୍ଧୁ, ଜଣେ ପିଲାଟେ ମତେ କହିଲା, ଆଜ୍ଞା ମୁଁ ଚାକିରି ଗଲା ବେଳକୁ ଯେତେ ଚାକିରି କରୁଛି ଇଣ୍ଟରଭ୍ୟୁରେ ମୋର ଆଜ୍ଞା ଏଡେ ଭାଗ୍ୟ ଖରାପ, 10 ଜଣ ଯଦି ଚାକିରି ଥିବ ମୋର 11 ନମ୍ବର, 12 ନମ୍ବର, 13 ନମ୍ବର ହଉଛି, ମୁଁ ଚାକିରି ପାଉନି। ମୁଁ କହିଲି ବାବା ତୁ ଚାକିରି ପାଇନୁ କଣ, ତତେ ମୁଁ ଏତେ ବଡ କଥା ମୁଁ କହିପାରିବିନି। ଏ ରାଷ୍ଟ୍ରରେ ଅନେକ ଲୋକ ଅଛନ୍ତି ଏମିତି ବଡ ବଡ ଲୋକମାନେ ମଧ୍ୟ ଚାକିରି ପାଇଲା ବେଳେ ଆବଶ୍ୟକତା ଠାରୁ ଗୋଟେ ଦିଟା ନମ୍ବର ପଛରେ ଅଛନ୍ତି। ଆପଣ ଜାଣିଛନ୍ତି ଏପିଜେ ଅବ୍ଦୁଲ କଲାମ ପାଠ ପଢି ସାରିଲା ପରେ ବିମାନ ବିଦ୍ୟା, ବିମାନ ଚାଳକରେ ଯେତେବେଳେ ସେ ପ୍ରଶିକ୍ଷଣ ନେଲେ, ସେତେବେଳେ ଗୋଟେ ବିମାନ ଚାଳକ ପାଇଲଟ ହବା ପାଇଁ ପରୀକ୍ଷା ଗଲେ, ଇଣ୍ଟରଭ୍ୟୁ ଦେବା ପାଇଁ। ଇଣ୍ଟରଭ୍ୟୁ ଦେଲା ବେଳେ 8 ଜଣ ଦରକାର ତାଙ୍କର ପାଇଲଟ, ଇଏ 9 ନମ୍ବରରେ ରହିଲେ। ଭଉଣୀ ନିଜର ଅଳଙ୍କାର ବିକି ପଇସା ଦେଇଛି ରାସ୍ତା ଖର୍ଚ୍ଚ, ମା କିଛି ଖାଦ୍ୟ ଦେଇଛି ପଇସା ନେଇ ଫେରିବାକୁ, ଫେରିବାର ପଇସା ବଡ କଷ୍ଟରେ ମାନେ ଭଉଣୀ ଦେଇଥିଲା, ସେ ତ ବିଭିନ୍ନ ଦୃଷ୍ଟିରୁ ଖର୍ଚ୍ଚ କରିଛନ୍ତି। ଭାବିଲେ ଇଣ୍ଟରଭ୍ୟୁ ହେଇସାରିଲା ପରେ ଚାକିରି ଖଣ୍ଡ ହେଲେ ଯାହା ଯେମିତି କରିକି ଯିବି, କିନ୍ତୁ ଚାକିରି ହେଲାନି। ତାଙ୍କର 9 8 ଜଣ ଦରକାର, ଏକ ନମ୍ବର 9ରେ ରହିଲା। ଭାବିଲା ଆଉ ଘରକୁ ଫେରିବିନି, ଆତ୍ମହତ୍ୟା କରିବି। ପଢନ୍ତୁ ଜୀବନୀ ତାଙ୍କର, ମନୋଜ ଦାସ ଲେଖିଛନ୍ତି, ଅନ୍ୟମାନେ ଲେଖିଛନ୍ତି, ପଢନ୍ତୁ ତାଙ୍କର ଜୀବନ। ଗଙ୍ଗା ନଦୀ କୂଳରେ ବୁଲୁଛନ୍ତି, ଅର୍ଥ ଆତ୍ମହତ୍ୟା କରିବେ ବୋଲି, ମାନେ ଲୋକ ଟିକେ ସୁନସାନ ହେଇଗଲେ ଗଙ୍ଗା ନଦୀକୁ ଡେଇଁ ପଡିବେ, ଆଉ ଏ ଶରୀରକୁ ରଖିବିନି, ମରିଯିବି। ଉପରେ ସ୍ୱାମୀ ଶିବାନନ୍ଦ ସରସ୍ୱତୀ, ଯିଏ ଡିଭାଇନ ଲାଇଫ ସୋସାଇଟିର ପ୍ରତିଷ୍ଠାତା, ଦିବ୍ୟ ଜୀବନ ସଂଘର ପ୍ରତିଷ୍ଠାତା ସ୍ୱାମୀ ଶିବାନନ୍ଦ ସରସ୍ୱତୀ ଝରକା ପଟେ ଦେଖିଲେ ଗୋଟେ ଯୁବକ ଉଦ୍ଭ୍ରାନ୍ତ ଭାବରେ ବୁଲୁଛି। ଆଉ ଜଣେ ସନ୍ନ୍ୟାସୀକୁ ପଠେଇଲେ, କହିଲେ ସେ ଯୁବକକୁ କୌଣସି ବାଟେ ବୁଝେଇ ନେଇ ଆସ। ବହୁତ ଚେଷ୍ଟା କରି ସେ ସନ୍ନ୍ୟାସୀ ଜଣକ ଭିତରକୁ ଆଣିଲେ, ଖାଇବା ପିଇବାକୁ ଦେଇ ବସେଇ ତାଙ୍କୁ ପଚାରିଲେ। ସନ୍ଧ୍ୟାବେଳେ ପ୍ରାର୍ଥନା ହେଇସାରିଲା ପରେ ଯେତେବେଳେ କହିଲେ, କଣ ପାଇଁ ତମେ ସେଠି ବୁଲୁଥିଲ? ନା ମୁଁ ସତ କଥା କହିଲା, କହିଲା ସ୍ୱାମୀଜୀ ଆପଣଙ୍କ ପାଖକୁ ମିଛ କହିବିନି, ଆତ୍ମହତ୍ୟା କରିବାକୁ ଯାଉଥିଲି। କହିଲେ କଣ ପାଇଁ? ନା ଆଜ୍ଞା ମୁଁ ଗରିବ ଲୋକ, ଖାଇବ କଣ, ବହୁତ କଥାରେ ନିଜ କହିଲେ, ଭଉଣୀ ବହୁତ କଷ୍ଟରେ ମତେ ପଠେଇଥିଲେ, ମୁଁ ବି ପାଠ ପଢିଛି, ମୁଁ ବି ଇଣ୍ଟରଭ୍ୟୁ ଦେଲି, ମୋ ନମ୍ବର 9ରେ ରହିଲା, 8 ଜଣ ସିଲେକ୍ଟ ହେଲେ, ମୁଁ କାହିଁ ସିଲେକ୍ଟ ହେଲିନି? ତେଣୁ ଭାବୁଛି ଆଉ ଏ ଜୀବନ ରଖି କଣ ଲାଭ? ଆପଣ ତ ସର୍ବଦର୍ଶୀ, କୁହନ୍ତୁ ମୁଁ କଣ ପାଇଁ ମୁଁ ସିଲେକ୍ଟ ହେଇପାରିଲି ନାହିଁ? ସ୍ୱାମୀ ଶିବାନନ୍ଦ କହିଲେ ବାବା ତମେ ଯାହା ବୁଝୁଛ ସେଇଟା ଠିକ ନୁହେଁ, ବା ଠିକଟାକୁ ତମେ ବୁଝିପାରେ ନା। କହିଲେ ମାନେ? କହିଲେ ହୁଏତ ଈଶ୍ୱରଙ୍କର ଇଚ୍ଛା ନାହିଁ ତମକୁ ପାଇଲଟ କରିବା ପାଇଁ, ତମକୁ ଆଉ ଗୋଟେ କାମ ପାଇଁ ରିଜର୍ଭ ରଖିଛନ୍ତି। ଯଦି ସେଇଦିନ ଗୋଟାଏ ଲୋକ ପାଇଲଟ ହେଇଥାନ୍ତା, ଆମେ ଗୋଟେ ମିସାଇଲ ମ୍ୟାନ ପାଇଥାନ୍ତେ। ବେଳେ ବେଳେ ଚିନ୍ତନ କରିବା ଦରକାର। ବହୁତ ପରାଜୟ ବି ଜୟର ମାର୍ଗଦର୍ଶନ କରେ, ବହୁ କ୍ଷତି ମଧ୍ୟ ଲାଭର ସମ୍ଭାବନା ସୃଷ୍ଟି କରେ। ଭୟ କରିବା ନାହିଁ। ଆରେ ये जा को ଅଛି ନା, अब सौंप दिया इस जीवन को ईश तुम्हारी चरणों में, ये जीत तुम्हारी हाथों में, हार तुम्हारी हाथों में। ଜୀବନରେ କିଛି ଜୟ ବି ଯଦି ମିଳିଛି ଆପଣମାନଙ୍କର ଦୟାରୁ, ମା ବାପାଙ୍କ ଦୟାରୁ ମିଳିଛି। ଜୀବନରେ ଯଦି କିଛି ପରାଜୟ ମିଳିଛି, ତାହେଲେ ନିଜର ନାଦାନୀରେ ମିଳିଛି, ନିଜ ଭୁଲ ପାଇଁ ମିଳିଛି, ବାପା ମାଙ୍କ ପାଇଁ ନୁହେଁ। ଯାହା କିଛି ପ୍ରଶଂସା ମିଳିଛି ବାପା ମାଙ୍କ ପାଇଁ, ଯାହା କିଛି ନିନ୍ଦା କରିଛି ମୋର ଭୁଲ ପାଇଁ, ମତେ ହୁଏତ ସେ ମାର୍ଗରେ ଠିକରେ ଯାଇନାହିଁ ବୋଲି ହେଇନି। ବନ୍ଧୁ, ସମୟ ଦୃଷ୍ଟିକୋଣରୁ ବର୍ତ୍ତମାନ ପିଲାମାନଙ୍କର ନୃତ୍ୟ ଗୀତ ଦେଖିବାକୁ ଆପଣ ଇଚ୍ଛା କରୁଛନ୍ତି, ହବା ବି ଉଚିତ। ମୁଁ ଯଦି ସୁବିଧା ମୋର ଥାଏ କେତେବେଳେ ଅଶୋକଙ୍କ ସହିତ ଆଲୋଚନା କରିବି, ଆପଣମାନଙ୍କ ସହିତ ଘଣ୍ଟାଟେ ବସିବା। ଆପଣ ଜାଣିନାହାନ୍ତି ଆଜ୍ଞା, ନିର୍ମାଣ କରିବାର କଳା ସମସ୍ତଙ୍କ ହାତରେ ନାହିଁ। ଗର୍ଭଧାରଣ କରିବା, ମା ହବା, ବାପା ହବା, ଇଏ ଏକ ପଦବୀ। ପ୍ରଧାନାଚାର୍ଯ୍ୟ ହବା, ପ୍ରିନ୍ସିପାଲ ହବା, ଡାଇରେକ୍ଟର ହବା ବା କୋଅର୍ଡିନେଟର ହବା, ଇଏ ଗୋଟେ ପଦବୀ, ବହୁତ ଲୋକଙ୍କୁ ମିଳିଯାଏ। କିନ୍ତୁ ସମସ୍ତେ ସେ ପଦବୀକୁ କାର୍ଯ୍ୟ କରିବା ପାଇଁ ଯୋଉ ପ୍ରଶିକ୍ଷଣ ଦରକାର, ତାହା କରିପାରନ୍ତିନି। ଆମ ସମାଜରେ ବଡ଼ ପ୍ରଶିକ୍ଷଣ ହେଉଛି ମା ହବା, ବାପା ହବା। ଆଜିକାଲି ମା ହବା ପୂର୍ବରୁ ଶିକ୍ଷା ନାହିଁ, ବାପା ହବା ପୂର୍ବରୁ ଶିକ୍ଷା ନାହିଁ। ଆମେ ଆଣିବା ପୂର୍ବରୁ ବିଚାର କରୁଥିଲେ, ଆଣିଲା ପରେ ବିଚାର କରିବା ନଥିଲା। ସମାଜ ବଦଳି ଯାଇଛି, ମୁଁ ସେ କଥା ଆପଣମାନଙ୍କୁ କହିବିନି। ଆସନ୍ତୁ, ଆମ ପିଲାମାନଙ୍କୁ ଆପଣ ଜାଣନ୍ତୁ, ଆପଣଙ୍କ ପିଲା ଆପଣଙ୍କର ନୁହେଁ, ରାଷ୍ଟ୍ରର। ରାଷ୍ଟ୍ରର ପିଲାକୁ କି କି ଚରିତ୍ର କଥା କହିଲେ, କିପରି ଭାବରେ ବୁଝେଇଲେ, କୋଉ କୋଉ ଜିନିଷ ତା ମୁଣ୍ଡରେ ଦେଲେ ସେ ସମାଜର କାର୍ଯ୍ୟ କରିବ। ସେ ଆପଣଙ୍କର ନୁହେଁ, ଆପଣଙ୍କର ନାମ କେବଳ ବ୍ୟବହାର କରିବ, କିନ୍ତୁ ରାଷ୍ଟ୍ରର କାମ କରିବ। ତାକୁ ଏପରି ତିଆରି କରି ସମାଜକୁ ଛାଡ଼ି ଦିଅନ୍ତୁ, ରାଷ୍ଟ୍ରର ଯେଉଁ କୋଣରେ ଥିଲେ ବି ଲୋକେ କହିବେ, ଧନ୍ୟତା ମା, ଧନ୍ୟତା ବାପା, ପିଲାକୁ କଣ ତିଆରି କରି ଛାଡ଼ିଛି, ଗୋଟେ ଜୁଏଲ, ଗୋଟେ ହୀରା କରିକି ଛାଡ଼ିଛି। ଏବେ ଅଳ୍ପ ଦିନ ତଳେ ଆପଣମାନେ ଜାଣିଥିବେ, କଣ କହିବେ ଆଜ୍ଞା, ସମ୍ବଲପୁରରେ ଯିଏ ବର୍ତ୍ତମାନ ଅଛନ୍ତି, ଏଡିଏମ୍ ଅଛନ୍ତି, ଆମର ଜଣେ ଆର୍ଯ୍ୟ ସମାଜ ବନ୍ଧୁଙ୍କର ସୋମଦତ୍ତଙ୍କର ପୁଅ, ସେ ଆଇଏସ୍ ପାଇଛନ୍ତି। ଯୋଉଦିନ ଆଇଏସ୍ ପାଇଲେ, ସେଦିନ କହିଲେ, ପଣ୍ଡିତଜୀ, ଆମ ଘରକୁ ଟିକେ ଆସିବେ, ମୋର ପ୍ରଥମ ଚାକିରି ପୂର୍ବରୁ ଆପଣଙ୍କ ଠାରୁ କିଛି ଉପଦେଶ ନେବାକୁ ଚାହୁଁଛି। ମୁଁ ତାଙ୍କୁ ଗୋଟିଏ କଥା କହିଲି, ବାବା, ଲୋକଙ୍କୁ ତମ ପାଖକୁ ନ ଡାକି ଲୋକଙ୍କ ପାଖକୁ ଯୋଉଦିନ ଯିବ, ଅଫିସରେ ଲାଞ୍ଚ କମିଯିବ, ସମାଜରେ ମଧ୍ୟ ଦରକାର ପଡ଼ିଲେ ଦୁର୍ନୀତି କମିଯିବ। ଆଜି ବଡ଼ ବଡ଼ ଅଫିସର ମାନେ ଯେତେବେଳେ ଲୋକଙ୍କ ନିକଟକୁ ଯିବେ, ରାମ ବାଳିଙ୍କ ନିକଟକୁ ଯାଇଥିଲେ, ମାଙ୍କଡ଼ଙ୍କ ନିକଟକୁ ଯାଇଥିଲେ, ଭାଲୁଙ୍କ ନିକଟକୁ ଯାଇଥିଲେ, ଯୋଉଦିନ ଅଫିସର ମାନେ ଲୋକଙ୍କ ନିକଟକୁ ଯିବେ, ଲୋକଙ୍କ ପାଖକୁ ଡାକିବେ ନାହିଁ, ସେଇଦିନ ରାଷ୍ଟ୍ରର ଅବସ୍ଥା ବଦଳିଯିବ। କ୍ଷମା ଚାହୁଁଛି ବନ୍ଧୁଗଣ, ଆପଣମାନଙ୍କ ଦରକାର, ଆପଣ ପିଲାକୁ ସବୁବେଳେ କୁହନ୍ତୁ, ବାବୁରେ, ମୋ କାମ ନିଜେ କର। ମୁଁ ବେଳେବେଳେ ମୋ ପିଲାକୁ ତିଆରି କରିବା କଥା କହେ। ଆପଣ ସବୁବେଳେ ସାର୍ଟ ସଫା କରୁଛନ୍ତି, ଦିନେ ରବିବାର କୁହନ୍ତୁ, ତୁ ସଫା କର। ଛୋଟ ପିଲାଟା କେମିତି ସଫା କରିବ? ସଫା ନ କରୁ, ସାବୁନ ନଷ୍ଟ କରୁ, କିନ୍ତୁ ସେ ଜାଣୁ ସଫା କରିବା ଗୋଟେ କାମ, ମତେ ଶିଖିବାର ଅଛି। ସେଥିପାଇଁ ଲୋକ କୁହନ୍ତି, ଟଙ୍କାଙ୍କ ପଛେ ବାରଣା ହଉ, ଯାଇ ଆସି ପୁଅ ସିଆଣିଆ ହଉ। ବରଂ ଚାଲିଯାଉ ସାବୁନ, ଦରକାର ପଡ଼ିଲେ ଖାଇସାରିଲା ପରେ କଣ, ତୋ ଥାଳିଟା ତୁ ଧୁ। ଅଇଁଠା ଲାଗିବ, କିନ୍ତୁ ଶିଖିବ ସିଏ। ଏକଥା ଶିଖେଇବା ଦରକାର, ଜଣେଇବା ଦରକାର। ମଝିରେ ମଝିରେ ଗାଁକୁ ତାକୁ ବୁଲେଇ ନିଅନ୍ତୁ, ସେ ଜାଣିବ ମୋର ଗୋଟେ ଗାଁ ଅଛି, ମୋର ଗୋଟେ ଜନ୍ମସ୍ଥାନ ଅଛି, ବାପା ମା ଅଛି, ଜେଜେମା ଜେଜେବାପ ଅଛନ୍ତି। ଜେଜେବାପ ଜେଜେମା ଠାରୁ ଆଜିକାଲି ପିଲାମାନଙ୍କୁ ଦୂରେଇ ଦିଆଯାଉଛି, ନିର୍ଜୀବ କଣ୍ଢେଇ ସହିତ ଖେଳିବାକୁ ଦିଆହଉଛି। ମଣିଷ ହବ କେମିତି? ବନ୍ଧୁ, ପ୍ରାର୍ଥନା କରୁଛି, ଆପଣମାନେ ଟିକେ ସନ୍ଧ୍ୟାବେଳେ ପ୍ରାର୍ଥନା କରନ୍ତୁ, ପିଲାକୁ ଟିକେ ପାଖରେ ବସାନ୍ତୁ। ଜେଜେମା ପିଠିରେ ଚଢି ଚଢି ପିଲା ଶିଖୁଥିଲା ପ୍ରାର୍ଥନା, ଆଜି ସେଇଭଳି ପରିବେଶ ଆପଣମାନେ ସୃଷ୍ଟି କରନ୍ତୁ। ମା ମାନଙ୍କୁ, ବାପା ମାନଙ୍କୁ ଅନୁରୋଧ କରୁଛି, ପିଲା ଜନ୍ମ ଦେଇ ଛାଡ଼ିଦେବା ବଡ଼ କଥା ନୁହେଁ। ପାଠ ତ ପଢିବେ, କାଲି ସକାଳେ ପିଲା ଦିନେ ସ୍କୁଲରୁ ଯିବ, କିନ୍ତୁ ଯୋଉଠି ହେଲେ ଯାଉ, ରାଷ୍ଟ୍ରର ସମ୍ପତ୍ତିକୁ ନଷ୍ଟ ନ କରି ତିନି ଜଣ ଗୁରୁ ଦରକାର, ମା, ବାପା, ଆଚାର୍ଯ୍ୟ। ଏ ତିନି ଜଣ ଯୋଉଦିନ କାମ କରିବେ ନା, ମୋର ଯାହା ବିଶ୍ୱାସ, ଏ ସମାଜରେ ଭଲ ମଣିଷର ଅଭାବ ହବନି। ଆଜି ବହୁତ ବଡ଼ ମଣିଷ ତିଆରି ହେଇଗଲେଣି। ମାସକୁ 3 ଲକ୍ଷ ରୋଜଗାର କରୁଥିବା ଲୋକ ଅଛନ୍ତି, 40 ଲକ୍ଷ ପ୍ୟାକେଜରେ ଚାକିରି କରୁଥିବା ଇଞ୍ଜିନିୟର ଆମେ ଦେଖୁଛୁ, ସଫ୍ଟୱେୟାର ଇଞ୍ଜିନିୟର ଅଛନ୍ତି, ଲକ୍ଷ ଲକ୍ଷ, 5 ଲକ୍ଷ, 10 ଲକ୍ଷ ମାସକୁ ରୋଜଗାର କରୁଥିବା ଲୋକ ଦେଖୁଛୁ। ବଡ଼ ଲୋକ ବହୁତ ହେଇଗଲେଣି। ଆସନ୍ତୁ, କିଛି ଭଲ ଲୋକ ତିଆରି କରିବା। ସେ ଭଲ ଲୋକ ତିଆରି କରିବାରେ ଆପଣମାନେ ଟିକେ ସହଯୋଗ କରନ୍ତୁ, ବାପାମାନେ ଟିକେ ସହଯୋଗ କରନ୍ତୁ। ଆଜ୍ଞା ତ ଏଠି ବିଦ୍ୟାଳୟ ଖୋଲିଛନ୍ତି, ସେ ବି କିଛି ସହଯୋଗ କରନ୍ତୁ। ଏ ତିନି ଜଣଙ୍କ ସହଯୋଗରେ ଭଲ ମଣିଷ ତିଆରି ହଉ, ଏଇ କଥା କହି ରହୁଛି। ନମସ୍ତେ।